ଷ୍ଟୁଡେଣ୍ଟସ୍, ଆଜିର ଆମର ଟପିକ ହେଉଛି ସମାନ୍ତର ପ୍ରଗତି। ତାହେଲେ ସମାନ୍ତର ପ୍ରଗତି ପଢ଼ିବା ପୂର୍ବରୁ ଆମେ ଜାଣିବା ପ୍ରଗତି କ'ଣ ନା, ଗୋଟିଏ ଅନୁକ୍ରମ ଯିଏ ଏକ ନିର୍ଦ୍ଦିଷ୍ଟ ନିୟମରେ ଥାଏ, ତାକୁ ଆମେ ପ୍ରଗତି ବୋଲି କହୁ। ଯେମିତିକି ମୁଁ ଗୋଟେ ଅନୁକ୍ରମ ଲେଖୁଛି 1, 2, 3, 4, 5 dot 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 dot। ଆଉ ଗୋଟେ ଅନୁକ୍ରମ ଲେଖିଲି 2, 4, 6, 8, 10 dot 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 dot। ଆଉ ଗୋଟେ ଅନୁକ୍ରମ ଲେଖିଲି 1, 9, 11, 13, 17, 21। ତାହେଲେ ଦେଖ, ଏଇଠି ଯୋଉ ମୁଁ ତିନିଟା ଅନୁକ୍ରମ ଲେଖିଛି, ତିନିଟା ଅନୁକ୍ରମରୁ ପ୍ରଥମ ଅନୁକ୍ରମରେ ଦେଖ, ପ୍ରତ୍ୟେକ ପଦ ମଧ୍ୟରେ ଅନ୍ତର ମାନେ ସାଧାରଣ ଆମର ଗୋଟେ ଡିଫରେନ୍ସ କେତେ ରହୁଛି ନା, ଏକ ଠାରୁ ଦୁଇ ଏକ ଅଧିକା, ଦୁଇ ଠାରୁ ତିନି ଏକ ଅଧିକା, ତିନି ଠାରୁ ଚାରି ଏକ ଅଧିକା। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ରହିଲେ। ତାପରେ ଯୋଉ ପଦ ଲେଖିଲି, ସେଇ ପଦରେ ଦେଖ, ଦୁଇ ଠାରୁ ଚାରି ଦୁଇ ଅଧିକା, ଛଅ ଚାରି ଠାରୁ ଦୁଇ ଅଧିକା, ଆଠ ଛଅ ଠାରୁ ଦୁଇ ଅଧିକା। ଏମାନେ ଗୋଟେ ଅନୁକ୍ରମରେ ରହିଲେ। କିନ୍ତୁ ତୃତୀୟ ପଦଟି ସେହିପରି ଏକ ନିର୍ଦ୍ଦିଷ୍ଟ ଅନୁକ୍ରମରେ ନାହିଁ। ତେଣୁ ଏଇ ଦୁଇଟି ପଦ କୋଉଥିରେ ଅଛନ୍ତି ନା ପ୍ରଗତିରେ ଅଛନ୍ତି। ତାହେଲେ ଆମେ ସମାନ୍ତର ପ୍ରଗତି କାହାକୁ କହିବା ନା, ସମାନ୍ତର କହିଲେ କ'ଣ? ସମାନ ଅନ୍ତର। ସମାନ ଅନ୍ତର କହିଲେ ପ୍ରତ୍ୟେକ ପଦ ମଧ୍ୟରେ ଅନ୍ତର ସବୁଠି ସମାନ ଥିବ। ତ ଧରାଯାଉ ଆମେ ପଦକୁ ଇଂଲିଶରେ କହୁ ଟର୍ମ, ସେଇ ଅନୁସାରେ ଯଦି ଆମେ ନେଲେ, ତାହେଲେ ଆମେ ଧରାଯାଉ ମୁଁ ଲେଖିଲି T1 ଗୋଟେ ପଦ, ପ୍ରଥମ ପଦ, T2 ଦ୍ୱିତୀୟ ପଦ, T3, ଏପରି ଭାବରେ ଯଦି ମୁଁ Tn ଯାଏ ଲେଖିଲି, ତାହେଲେ ଏଇ ପଦଟି ସମାନ୍ତର ପ୍ରଗତିରେ କେତେବେଳେ ରହିବ ନା, ଯେତେବେଳେ T1 T2, ମାନେ T1 T2 ଭିତରେ ଯୋଉ ଡିଫରେନ୍ସ, T2 T3 ଭିତରେ ସେଇ ଡିଫରେନ୍ସ। ଯଦି ଏଠି ମୁଁ ଲେଖିବି T4, ତାହେଲେ T3 T4 ଭିତରେ ସେଇ ଡିଫରେନ୍ସ। Tn ର ପୂର୍ବ ପଦ ହେଲା Tn minus one ଯଦି ମୁଁ ଲେଖିଲି, ୟାଙ୍କ ଭିତରେ ବି ଡିଫରେନ୍ସ ସବୁବେଳେ ସମାନ ରହିବ। ତାମାନେ ଆମେ କ'ଣ ଲେଖିପାରିବା ନା, T2 minus T1 is equal to T3 minus T2 is equal to T4 minus T3 dot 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 Tn minus Tn minus 1। ତ ଏଇ ସାଧାରଣ ଅନ୍ତରକୁ ଆମେ ଧରାଯାଉ ଗୋଟେ ନେଇଗଲେ, ତାକୁ ଆମେ କହିବା କମନ ଡିଫରେନ୍ସ, ତାକୁ ଆମେ ସିମ୍ବଲାଇଜ କଲେ ଡି। ତାହେଲେ ଏଇପରି ଅନୁକ୍ରମ ଦେଖ, ଇଏ ତ ଗୋଟେ ଅସୀମ ଅନୁକ୍ରମ। ଆମେ ଜାଣିଛେ ଗଣନ ସଂଖ୍ୟା ଆମର ଅସୀମ, ଆମେ ଯେତେ ଚାହିଁବା ସେପଟକୁ ଗଣିପାରିବା, ତାର କୌଣସି ସୀମା ନାହିଁ। ତ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ପଦ ଆମେ କେମିତି କାଢ଼ିପାରିବା ଏଇ ଅନୁକ୍ରମରେ ଯାଇକି ମୁଁ କହିବି ତମେ 50 ନମ୍ବର ପଦ କାଢ଼, 100 ନମ୍ବର ପଦ କାଢ଼। ତେଣୁ ତା ପାଇଁ ଆମେ ପ୍ରଥମେ ଗୋଟେ ସୂତ୍ର ବାହାର କରିବା। ସେହି ସୂତ୍ରରେ କୁ ନେଇକି ଆମେ ବାହାର କରିପାରିବା ଯେକୌଣସି ତମ ପଦ। ତାହେଲେ ଆମେ ଧରାଯାଉ ତାକୁ ଗୋଟେ ସାଧାରଣ ସୂତ୍ର ଆମେ କହିବା ଏନ୍ ତମ ପଦ ନିର୍ଣ୍ଣୟ, ଯେକୌଣସି ଗୋଟିଏ ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ। ତାହେଲେ ଏନ୍ ତମ ପଦ ଆମେ କେମିତି ବାହାର କରିବା ନା, ଦେଖ, ପ୍ରଥମ ପଦକୁ ଆମେ କହିଲେ, ଯେକୌଣସି ପ୍ରଗତିର ପ୍ରଥମ ପଦକୁ ଆମେ କହିବା ଏ। ପ୍ରଥମ ପଦ is equal to ହେଲା ଏ। ତାହେଲେ ଦେଖ, ତାହେଲେ ମୁଁ ପ୍ରଥମେ ଲେଖିଲି T1 is equal to A। ତାହେଲେ T1 is equal to ଯଦି ଏ ଲେଖିଲି, ଆକୁ ମୁଁ କେମିତି ଲେଖିପାରିବି ନା, A plus one into D ଲେଖିପାରିବି କି ନାହିଁ? A plus, sorry, A plus zero into D, A plus zero into D, zero into two, zero into D ହେଲା ଜିରୋ, ଏ ରହିଲା ଏ। ତାହେଲେ T1 is equal to A plus zero into D। ସେହିପରି ମୁଁ ଲେଖିବି। ଦେଖ, ଏଇଠି ଆମେ ବାହାର କରିଛୁ କ'ଣ ନା, ଏଇଠି ଆମେ ଗୋଟେ ବାହାର କରିଛୁ, ଦେଖ, T2 minus T1 is equal to D। ତାହେଲେ T2 is equal to କେତେ ନା ଡି ପ୍ଲସ୍ T1 ବା T1 plus D, ଯାହା ଆମେ ଲେଖିପାରିବା। ତାହେଲେ ଦେଖ, ଏଇଠି ମୁଁ ଲେଖିଲି ନା T2 is equal to ମୁଁ କେତେ ଲେଖିବି ନା, ଦେଖ, T1 plus D। T2 is equal to ହେଲା T1 plus D। ତାହେଲେ T1 ଟା ଆମେ ଏଇଠି କେତେ ପାଇଛେ ନା, T1 ହେଉଛି ଆମର A, ତାହେଲେ ମୁଁ ଲେଖିଲି A plus D। ବୁଝିପାରିଲ? ସେହିପରିକା ମୁଁ T3 କେତେ ଲେଖିବି ନା, ଏଇଠି ଦେଖ, ଆମେ ପାଇଛେ ନା କେତେ ନା T3 minus T2 is equal to D। ସେହିପରି is equal to T3 is equal to କେତେ ନା D plus T2। ତାହେଲେ ଦେଖ, ଏଠି ମୁଁ ଲେଖିଲି T3 is equal to କେତେ ନା T2 plus D। T2 ଟା ଆମେ କେତେ ପାଇଲେ ନା A plus D। ହଁ, ଏଇଟା ମୁଁ କୋଉଠି କହିବାକୁ ଭୁଲିଗଲି। ଦେଖ, ଏଇଠି ନା A plus D କୁ ଆମେ କେତେ ଲେଖିପାରିବା ନା A plus 1 into D ଲେଖିପାରିବା ଏହିପରି ଭାବରେ। ତାହେଲେ A plus, ଏଠି T2 ଜାଗାରେ ମୁଁ ଲେଖିଲି କେତେ ନା A plus D plus D is equal to ହେଲା ନା କେତେ A plus 2 into D ପାଇଲେ। ସେହିପରି ଦେଖ, ଏଇଠି କ'ଣ ଦେଖୁଛେ ଆମେ? ଅନୁକ୍ରମରେ ଲେଖୁଛେ, ଯେତେବେଳେ ଆମେ T1 କାଢୁଛେ, D ସାଙ୍ଗରେ ଆମେ ଜିରୋ ଗୁଣୁଛେ। ମାନେ କ'ଣ ନା ଏକ ଠାରୁ ମାନେ -1 କରିକି, 1 ମାଇନସ୍ 1 କେତେ? 0। ଯେତେବେଳେ ଆମେ T2 କାଢ଼ିଲେ, ଆମେ ଏଠି ଡି ସହିତ 1 ଗୁଣିଲେ, ମାନେ 2 ମାଇନସ୍ 1। T3 ଯେତେବେଳେ ଆମେ କାଢ଼ିଲେ, ଏଠି ଡି ସହିତ ଆମେ 3 ଗୁଣିଲେ। ସେହିପରି ଅନୁକ୍ରମରେ ଯଦି ଆମେ ବାହାର କରି ଚାଲିବା, କ'ଣ ବାହାର କରିପାରିବା ନା ଦେଖ, ଟି ଏନ୍ ପଦଟି ଆମର କ'ଣ ହବ ନା ଦେଖ, ଏ ପ୍ଲସ୍ କେତେ? ଏନ୍। ଆମେ ଏନ୍ ତମ ପଦ କାଢୁଛେ, ଏନ୍ ତମ ପଦଠୁ ଆମେ କେତେ ଫେଡ଼ିବା? 1 ଫେଡ଼ିବା। ସେହିପରିକା ନା a plus n minus 1 into d। ଏଇଟା ଗୋଟେ ଆମେ ସୂତ୍ର ପାଇଲେ। ଇଏ ହେଉଛି ଆମର ଏନ୍ ତମ ପଦ। ତାହେଲେ ଆକୁ ଆମେ ଆପ୍ଲାଏ କେମିତି କରିବା? ଦେଖ, ମୁଁ ଗୋଟେ ପ୍ରୋବ୍ଲେମ କଲେ ତମେ ବୁଝିପାରିବ। ତାହେଲେ ମୁଁ କରୁଛି, ଦେଖ। ଦେଖ, ଧର ଗୋଟେ ଅନୁକ୍ରମ ଦିଆହେଇଛି। ଧର ଗୋଟେ ଏକ୍ଜାମ୍ପଲ ଆମେ ନେଲା, ଗୋଟେ ଅନୁକ୍ରମ ଦିଆହେଇଛି ଯେ 2, 4, 6, 8, 10। ଏଇ ଅନୁକ୍ରମର ଏନ୍ ତମ ପଦ ନିର୍ଣ୍ଣୟ କର। କେତେତମ ପଦ ନିର୍ଣ୍ଣୟ କରିବ ନା ଏନ୍ ତମ ପଦ। ଦେଖ, ଆମେ ସୂତ୍ର ଲେଖିଛେ। ଆମର ଏନ୍ ତମ ପଦ ପାଇଁ କ'ଣ ଦରକାର ନା ପ୍ରଥମ ପଦ ଏ ଦରକାର ଆଉ ସାଧାରଣ ଅନ୍ତର ଡି ଦରକାର। ତ ଏଠି ଆମ ପ୍ରଥମ ପଦ କିଏ ଅଛି ନା a is equal to 2 ଏବଂ ସାଧାରଣ ଅନ୍ତର କେତେ ନା T2 minus T1। ତାହେଲେ ସାଧାରଣ ଅନ୍ତର d is equal to 4 minus 2 is equal to 2 ବା 6 minus 4 is equal to 2। ଯାହା ବି ଆମେ ବିୟୋଗ କଲେ ଆମର ବାହାରିବ 2। ତାହେଲେ ଏ ପାଇଗଲେ ଆମେ, ଡି ପାଇଗଲେ। ତାହେଲେ T n is equal to କ'ଣ ହେଲା ନା a plus n minus 1 into d is equal to 2 plus n minus 1 into 2। ଆକୁ ଗୁଣିଦେଲେ ହେଲା 2 plus 2n minus 2, plus 2 minus 2 କଟିଗଲା, is equal to 2n। ତାହେଲେ ଯଦି କୁହାଯିବ, ଏଇଟା ତ ଆମେ ଏନ୍ ତମ ପଦ, ଗୋଟେ ସାଧାରଣ ଏନ୍ ତମ ପଦ ବାହାର କଲେ। ଯଦି ଏଇ କୋଶ୍ଚିନ୍ଟା କୁହାଯାଇଥାନ୍ତା ଯେ ତମେ ଏହି ଅନୁକ୍ରମର 20ତମ ପଦ ବାହାର କର, କେତେ ନା 20ତମ, ସେତେବେଳେ ଆମେ ଏନ୍ ଜାଗାରେ ଲେଖିବା 20। ବୁଝିପାରୁଛ? ତାହେଲେ କେତେ ବାହାର କରିବା ଆମେ ନା ଟି 20। ସେ କହିଦେଲା 20ତମ ପଦ, ତେଣୁ ଆମେ ବାହାର କରିବା ଟି 20। ତ ଆମେ କ'ଣ ନା ପ୍ରଥମ ପଦ ଜାଗାରେ ଲେଖିଲେ 2 ପ୍ଲସ୍ ଏନ୍ଟା ଆମକୁ ଜଣା ଅଛି 20, 20 minus 1 d is equal to 2। ତାହେଲେ is equal to 2 plus 19 into 2 ହେଲେ 2 plus 38 is equal to 40। ବୁଝିପାରିଲ ପିଲାମାନେ? ତାହେଲେ ଏହିପରି ଭାବରେ ଏହି ସୂତ୍ର ମାନେ ପ୍ରୟୋଗ କରି ଆମେ ଯେକୌଣସି ସମାନ୍ତର ପ୍ରଗତିର ଯେକୌଣସି ତମ ପଦକୁ ଆମେ ବାହାର କରିପାରିବା। ତାହେଲେ ଆକୁ ଫଲୋ କରିକି ବହିରେ ଯେତିକି ଏକ୍ଜାମ୍ପଲ ଦେଇଛି ତମେମାନେ କରିବ। Thank you.